ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆପଣମାନଙ୍କ ପାଇଁ ମୁଁ ଗୋଟିଏ ସ୍ପେଶାଲ ଜିନିଷ ନେଇ ଆସିଛି। ତ ଆପଣମାନେ ଯେତେବେଳେ ପୋଟଳର ମାତ୍ରା ଅଧିକ ହୋଇଥାଏ ନା, ଯେତେବେଳେ ଲୋକମାନେ ପୋଟଳ ଚାଷ ବେଶୀ କରନ୍ତି, ତ ତାର ରେଟ୍ଟା କମିଯାଏ। ତ ପୋଟଳ ଖାଇ ଖାଇ ଲୋକମାନେ, ଓହ, କେତେ ପୋଟଳ ଖାଇବୁ, ଡେଲି କ'ଣ ପୋଟଳ ଭଜା ଖାଇବୁ, ଡେଲି କ'ଣ ପୋଟଳ ଝୋଳ ଖାଇବୁ, ତ ଖାଇ ଖାଇ ଲୋକମାନେ ବୋର୍ ହେଇଯାଆନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ପାଗ ଭଲ ଥିବ, ତ ବର୍ଷା ପାଗ ହେଉଥିବ, ତ ବର୍ଷା ପାଗକୁ ଆପଣମାନଙ୍କ ପାଇଁ ଗୋଟିଏ ଚଟପଟା ଖାଦ୍ୟ ଦରକାର ନା ନାହିଁ? ତ ଦରକାର। ତ ପୋଟଳରେ ମୁଁ ଆପଣମାନଙ୍କ ପାଇଁ ଗୋଟିଏ ସ୍ପେଶାଲ ରେସିପି ବନେଇକି ଆଣିବି। ନିହାତି ଭାବରେ ଆପଣ ଏ ଭିଡ଼ିଓଟିକୁ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭାବରେ ଲାଇକ୍ କରିବେ। ତ ପୋଟଳର ସ୍ପେଶାଲ ଆଇଟମଟି କ'ଣ ନା ପୋଟଳ ପକୋଡ଼ା। ତ ପୋଟଳରେ ଆପଣମାନଙ୍କ ପାଇଁ ମୁଁ ସୁନ୍ଦର ଭାବରେ ଗୋଟିଏ ପକୋଡ଼ା ତିଆରି କରି ଆଣିବି। ତ ସେ ରେସିପିଟିକୁ ଆପଣମାନେ ବନାଇବେ, ନିହାତି ଭଲ ଲାଗିବ। ଆପଣମାନେ ଥରେ ବନେଇ କେବେ ଖାଆନ୍ତୁ ନା। ତ ସ୍ପେଶାଲ ରେସିପିଟି ହେଉଛି କ'ଣ ନା ପୋଟଳ ପକୋଡ଼ା। ତ ପୋଟଳ ପକୋଡ଼ା ପାଇଁ ଆବଶ୍ୟକ ଉପକରଣ କ'ଣ କ'ଣ, ତ ନିହାତି ଭାବରେ ଆପଣମାନେ ସେ ଭିଡ଼ିଓ ମାଧ୍ୟମରେ ଜାଣିବେ। ତ ଦେଖିବେ ପୋଟଳ ପକୋଡ଼ା ପାଇଁ ଆବଶ୍ୟକ ଉପକରଣ କ'ଣ। ତେବେ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଆମ ରେସିପିଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖିପାରୁଥିବେ ଆବଶ୍ୟକ ଉପକରଣ ମୁଁ କ'ଣ କ'ଣ ନେଇଛି। ତ 1 କେଜି ପୋଟଳ ସହିତ 5ଟି ଆଳୁ, ଆଉ ୟାକୁ ଛୋଟ ଛୋଟ କରି କାଟାଯାଇଛି। ଦେଖନ୍ତୁ, ଏଇ ଯେଉଁ ପୋଟଳ ଆଉ ଆଳୁ ପୁରା ଏକଦମ ଛୋଟ, ତ ଛୋଟ ଛୋଟ କରି ମୁଁ କାଟି ଦେଇଛି। ୟା ଭିତରେ ମସଲା ଜାତୀୟ ଦ୍ରବ୍ୟ ଆବଶ୍ୟକ ଉପକରଣ ମୁଁ ନେଇଛି। ଇଏ ଲୁଣ, ତ ଦେଖିପାରୁଥିବେ ଇଏ ଲୁଣ, ଇଏ ହେଉଛି ଧନିଆ ଗୁଣ୍ଡ, ଇଏ ଗରମ ମସଲା, ଇଏ ହଳଦୀ, ଇଏ ଅଦା, ଇଏ ଗୋଟା ଜିରା, ଇଏ ଛୋଟ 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 କରି କାଟି ଦିଆଯାଇଛି ରସୁଣକୁ, ଇଏ ଅଦା ଛେଚା, ତ ଏଇତିକ ଇଏ କାଶ୍ମୀର ଚିଲି। ତ ଏଇତିକ ଆବଶ୍ୟକ ଉପକରଣ ମୁଁ ନେଇଯାଇଛି। ତ ଏ ଆବଶ୍ୟକ ଉପକରଣଟିକୁ ଏଥିରେ ମୁଁ ବର୍ତ୍ତମାନ ମିକ୍ସ କରିବି। ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଥିରେ ଟୋଟାଲି ସମସ୍ତ ଆବଶ୍ୟକ ଉପକରଣକୁ ମୁଁ ଏଥିରେ ମିକ୍ସ କରୁଛି। ତ ସମୁଦାୟକୁ ମୁଁ ଏଥିରେ ମିକ୍ସ କରି ଏହାକୁ ଗୋଳାଉଛି। ଦେଖିପାରୁଥିବେ ସାଙ୍ଗମାନେ, ତ ୟା ଭିତରେ ମୁଁ କିଛି ପାଣି ବି ଆଡ଼୍ କରିବି। ତ ଦେଖିପାରୁଥିବେ ସାଙ୍ଗମାନେ, ୟା ଭିତରେ ମୁଁ କିଛି ପାଣି ଆଡ଼୍ କରିଦେଲି। ତ ଯେହେତୁ ମୁଁ କାଶ୍ମୀର ଚିଲି ପକେଇଥିଲି, ଟିକେ କଲର୍, କାଶ୍ମୀର ଚିଲିଟା କେବଳ କଲର୍ ପାଇଁ ହିଁ। ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ କିଛି ପାଣି ଆଡ଼୍ କରିଦେଲି। ତ ବର୍ତ୍ତମାନ ୟାକୁ ମୁଁ ମିକ୍ସ କରୁଛି। ଦେଖିପାରୁଥିବେ ସାଙ୍ଗମାନେ, ତ ପୋଟଳର ଏକ ପକୋଡ଼ା ବନାଇବାକୁ ହେଲେ ଏଇଭଳି ପଦ୍ଧତିରେ ଆପଣମାନେ କରିପାରିବେ। ପୁରା ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳେଇ ଶୁଖା ଛାଡ଼ିଦେବେ। ତ ମୁଁ ଯେଉଁ ଲୁଣଟା ଦେଇଛି, ଲୁଣଟା କିଛି ସମୟ ପରେ ଏଥିରୁ ପାଣି ବାହାରିବ। ତ ବର୍ତ୍ତମାନ ମିକ୍ସ କରିଦେଲି, ଦେଖିପାରୁଥିବେ। ଏଇଭଳି ପଦ୍ଧତିରେ ଆପଣମାନେ ୟାକୁ ବନାଇ ପାରିବେ। ତାପରେ ମୁଁ ଆକୁ 5 ମିନିଟ୍ ଛାଡ଼ିଦେବି। ଢାଙ୍କୁଣୀ ଘୋଡ଼େଇ ଦେଲି, 5 ମିନିଟ୍ ପାଇଁ ମୁଁ ଛାଡ଼ିଦେବି। ତ ସାଙ୍ଗମାନେ ଦେଖିପାରୁଥିବେ, 5 ମିନିଟ୍ ପରେ ଦେଖନ୍ତୁ, ମୁଁ ଲୁଣ ଦେବା ପରେ ଏଥିରୁ ପାଣି ବାହାରି ଯାଇଛି। ଦେଖିପାରୁଥିବେ ଆପଣମାନେ, ୟା ଭିତରୁ ଦେଖନ୍ତୁ କେମିତି ପାଣି ସବୁ ବାହାରି ଯାଇଛି। ତ ୟା ପରେ ମୁଁ କ'ଣ କରୁଛି ନା, ଦେଖନ୍ତୁ, ଏଇ ଯେଉଁ ଉପକରଣଟି ଦେଖୁଥିବେ, ଇଏ ହେଉଛି ମଇଦା, ଇଏ ହେଉଛି କର୍ଣ୍ଣଫ୍ଲାୱାର। ତ ମୁଁ ଗୋଟେ ଗିନା ମଇଦା ନେଇଛି, ଯେହେତୁ 1 କେଜି ପୋଟଳ, ଗୋଟେ ଗିନା ମଇଦା ନେଇଛି। ଆଉ 1.5 ଗିନା କର୍ଣ୍ଣଫ୍ଲାୱାର ନେଇଛି, କାହିଁକିନା କର୍ଣ୍ଣଫ୍ଲାୱାରଟା ଦେଲେ ଯଦି ଆମେ ପକୋଡ଼ାଟା ବନେଇବା, ଟିକେ ବାହାରଟି ହାର୍ଡ଼ ରହିବ, କିନ୍ତୁ ମଇଦାର ଗୁଣ ହେଲା କ'ଣ ନା ଭିତରଟି ସେ ସଫ୍ଟ ରହିବ। ତ ବହୁତ ବି ପକୋଡ଼ାଟି ବହୁତ ଭଲ ଲାଗିବ। ଆପଣମାନେ ଥରେ କରନ୍ତୁ, ଜାଣିପାରିବେ। ତ ୟା ପରେ ମୁଁ ୟାକୁ ମିକ୍ସ କଲି। ବର୍ତ୍ତମାନ ମୁଁ ୟାକୁ ମିକ୍ସ କରିଦେଉଛି। ଦେଖିପାରୁଥିବେ ସାଙ୍ଗମାନେ, ସମସ୍ତ ମିକ୍ସ କରି ମିନିମମ୍ 10 ମିନିଟ୍ ପାଇଁ ମୁଁ ୟାକୁ ଛାଡ଼ିଦେବି। ମିକ୍ସ କରିସାରିଲା ପରେ 10 ମିନିଟ୍ ପାଇଁ ମୁଁ ପୁରା ଛାଡ଼ିଦେବି। ତ ଭଲସେ ଟିକେ ମିକ୍ସ କରିବେ। ତ ଜମା ବି ପାଣି ଦେବେନି, କାହିଁକି ନା ଲୁଣ ପଡ଼ି ସାରିଲା ପରେ ଏଥିରୁ ପାଣି ବାହାରିବ। ଦେଖିପାରୁଥିବେ। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଆକୁ ମିକ୍ସ କଲି। 10 ମିନିଟ୍ ପର୍ଯ୍ୟନ୍ତ ଆକୁ ମୁଁ ରଖିଦେଲି। ସାଙ୍ଗମାନେ, ଦେଖିପାରୁଥିବେ, ଫାଷ୍ଟ ତ ମୁଁ କଢ଼େଇ ବସେଇ ଦେଇଛି। ତ କଢ଼େଇ ବସାଇଲା ପରେ ଏଥିରେ ମୁଁ ତାପରେ କଢ଼େଇ ବସାଇ ସାରିଲା ପରେ ଗ୍ୟାସ୍ ଅନ୍ କରିଦେଲି। ତ କଢ଼େଇଟି ତାତିଲା ପରେ ମୁଁ ତେଲ ଆଡ଼୍ କରିବି। କଢ଼େଇ ତାତିଗଲାଣି, ମୁଁ ତେଲ ଆଡ଼୍ କରିଦେଉଛି। ବର୍ତ୍ତମାନ ଆମେ ତେଲଟି ଗରମ କରିବାକୁ ଛାଡ଼ିଦେବା। ତ ତେଲ ଗରମ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତ ସାଙ୍ଗମାନେ, ୟା ପରେ ଦେଖିପାରୁଥିବେ, ମୁଁ ଢାଙ୍କୁଣୀକୁ କାଢ଼ିଲି। ଦେଖନ୍ତୁ, ୟାର ଫ୍ଲେଭରଟି ବଦଳି ଯାଇଛି। ୟା ପରେ ଆକୁ ଆମେ ଛାଣିବା। ତ ତେଲ ତ ଏବେ ଗରମ ହୋଇଗଲାଣି। ୟା ପରେ ମୁଁ ଛାଣୁଛି। ଦେଖନ୍ତୁ, କେଉଁ ଭଳି ଉପାୟରେ ଛାଣିବେ। ଦେଖନ୍ତୁ, ଏତିକି ଛୋଟ କରି ଗୋଲ ଗୋଲ କରି ଛାଣିବେ। ତ ଟିକେ ପାଣି ହାତ ହେବେ, କାହିଁକି ନା ଯେହେତୁ ଆମର ମଇଦା ପଡ଼ିଛି, ମଇଦା ଟିକେ ଅଠାଳିଆ, ସେଥିପାଇଁ ଟିକେ ପାଣି ହାତ ହେବେ। ଦେଖିପାରୁଥିବେ, ତେଲକୁ ବେଶୀ ସମୟ ବି ଗରମ କରିବାକୁ ଦେବେନି। ଗ୍ୟାସ୍ ସିମ୍କୁ, ଯେହେତୁ ତେଲ ଟିକେ ଗରମ ହେଇଯାଇଥିଲା, ଗ୍ୟାସ୍ ସିମ୍କୁ ସିମ୍ରେ ରଖିଦେଲି ଗ୍ୟାସ୍କୁ।
ବର୍ତ୍ତମାନ ଗ୍ୟାସକୁ ପୁଣି ମୁଁ ହାଇ କଲି। ବର୍ତ୍ତମାନ ଦେଖିପାରୁଥିବେ, ତ ଗ୍ୟାସକୁ ମୁଁ ହାଇ କରିବା ଫଳରେ ବର୍ତ୍ତମାନ ଟିକେ ପୁଣି ତେଲ ଗରମ ହେଲା। ପାତିଆରେ ଏଇଭଳି ଚଲେଇବେ, କାରଣ ନ ଚଲେଇଲେ ଗୋଟେ ପକୋଡ଼ା ସହିତ ଆଉ ଗୋଟେ ପକୋଡ଼ା ଲାଗିକି ରହିବ। ତେଣୁ ଆପଣମାନେ ନିହାତି ଭାବରେ ପାତିଆରେ ଆକୁ ଚଲେଇବେ, ଟିକେ ହେଇଗଲା ପରେ ଚଲେଇବେ, କାହିଁକିନା ମଇଦା ମୁଁ ଦେଇଛି, ମଇଦା ଜଷ୍ଟ ଅଠା ରହିବ। ଆଉ ଭିତର ମଇଦାଟା ଏଇଥିପାଇଁ ଦେଇଛି ଯେ ଭିତରଟା ପୁରା ସଫ୍ଟ କରିବ। ପୁରା ପକୋଡ଼ାକୁ ହାର୍ଡ଼ କରିବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ପକୋଡ଼ା ହାର୍ଡ଼ ହେଲା ପରେ ଆମେ ଯାଇ ତାକୁ ଛାଣିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ପକୋଡ଼ା ବର୍ତ୍ତମାନ ହେଇଗଲାଣି। ଦେଖନ୍ତୁ, ୟାର କଲର୍ ଦେଖ, ଫ୍ଲେଭର କେମିତି ଚେଞ୍ଜ ହେଇଯାଇଛି। ତ ବର୍ତ୍ତମାନ ମୁଁ ଆକୁ ଛାଣି ଏକ ପ୍ଲେଟ୍ରେ ରଖୁଛି, ଦେଖନ୍ତୁ। ତ ୟା ପରେ ଦେଖନ୍ତୁ, ମୁଁ ଏଥିରେ କିଛି ଚାଟ୍ ମସଲା ମିଶାଉଛି, କାହିଁକି ନା ପକୋଡ଼ାଟି ଛାଣିଲା ପରେ ଚାଟ୍ ମସଲା ପକାଇଲା ମାନେ ପକୋଡ଼ା ଖାଇଲା ବେଳେ ବହୁତ ଟେଷ୍ଟ ଲାଗିବ ଆଉ ଆପଣମାନଙ୍କର ଡାଇଜେସନ୍ ବି ମଧ୍ୟ ହେବ। ଚାଟ୍ ମସଲାର ଗୋଟେ ଗୁଣ ହେଉଛି, ଯାହା ବି ଆପଣ ତେଲ ଅଏଲ୍ ଜିନିଷଟା ଖାଇବେ ନା, ଇଏ ଡାଇଜେସନ୍ କରିବ। ତ ସାଙ୍ଗମାନେ, ଦେଖନ୍ତୁ, ପକୋଡ଼ା ବର୍ତ୍ତମାନ ରେଡ଼ି। ଆପଣମାନେ ଘରେ ବି ଏଇଭଳି ଉପାୟରେ ନିହାତି ବନେଇ ପାରିବେ। ତ ସାଙ୍ଗମାନେ, ଆପଣମାନେ ତ ରେସିପିଟିକୁ ଦେଖିଲେ। ତ ଯଦି ରେସିପିଟି ଭଲ ଲାଗିଲା, ନିହାତି ଭାବରେ ଆପଣମାନେ ଲାଇକ୍ କରିବେ, କମେଣ୍ଟ ଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଦେବେ, ତ ନିହାତି ଭାବରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ସ୍ପେଶାଲ ରେସିପିଟି ଆପଣ ଘରମାନଙ୍କରେ କେବେ ବନାନ୍ତୁ, ନିହାତି ଭାବରେ ଭଲ ଲାଗିବ ଆଉ ଟେଷ୍ଟି ମଧ୍ୟ ବି ଲାଗିବ। ବନେଇକି ନିହାତି ଭାବରେ ମୋ ପାଖକୁ ଲାଇକ୍ ଦେବେ, କମେଣ୍ଟ ଦେବେ।